ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଓମ୍ ପବିତ ପାବନସ୍ତବେ ବିଳମ୍ବିତಂ ବିଳମ୍ବିତ ଭୁଜଙ୍ଗ ତୁଙ୍ଗ ମାଳିକା। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଏଥୁ ଅନନ୍ତରେ ହୋଇମବନ୍ତୀ ଚହି କାନନେ ଗଲେ ସୌମିତ୍ରୀ। ମନେ ବିଚାରି ଅନ୍ତରାଜନ କିପରି ଆଣିବ ନାରୀର ସେ ମାରିଚ ବେନି ଭାଇକୁ ନେଲା, ସେ ମାରିଚ ବେନି ଭାଇକୁ ନେଲା। ଏ ତାରକା ସୁତ ଉପକାର କଲା, ତାରକା ସୁତ ଉପକାର କଲା, ସେ ମାରିଚ ବେନି ଭାଇକୁ ନେଲା, ସେ ମାରିଚ ବେନି ଭାଇକୁ ନେଲା। ଜୟ ଶିବ ଶମ୍ଭୁ, ଜୟ ଶିବ। ନାରୀ ଜ୍ୟୋତି ରୂପ ଧରି, ଶିରରେ ଜଟା ନାଗ ବନ୍ଧ କରି, କମର ଭରି ତମ୍ବା କୁଣ୍ଡଳ ଗଳେ ଲମ୍ବାଇ ରୁଦ୍ରାକ୍ଷ ମାଳ, ସେ ବିଭୂତି କରି ହେଲା ଶରୀର, ସେ ବିଭୂତି କରି ହେଲା ଶରୀର। ଜୟ ଶିବ ଶମ୍ଭୁ, ଜୟ ଶିବ। ସେ ବିଭୂତି କରି ହେଲା ଶରୀର, ସେ ବିଭୂତି କରି ହେଲା ଶରୀର। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ପରୀରେ ଚାହିଁ ଚତୁର୍ଦିଗକୁ ଆଖ୍ୟାନ କରାଇ, କେତେ ପୁସ୍ତକକୁ କାଖରେ ଜାକି କୁଶବକୁ ଖେଦି ବିସର୍ବା ଋଷି ସେ ମନରେ ସଖା କରିଆ ସଇ, ସେ ମନରେ ସଖା କରିଆ ସଇ। ଜୟ ଶିବ ଶମ୍ଭୁ, ଜୟ ଶିବ। ଚେତନ ଦେଖିବାରେ ବୈଦେହୀ ସେ ମନରେ ସଖା କରିଆ ସଇ, ସେ ମନରେ ସଖା କରିଆ ସଇ। ଜୟ ଶିବ ଶମ୍ଭୁ, ଜୟ ଶିବ। ଏହି ସମୟରେ ଆଣିବି ଶକ୍ତି, ସଂସାର ମଧ୍ୟରେ ରଖିବି କୀର୍ତ୍ତି। ଶ୍ରୀରାମ ଅଇଲେ ଆଣିନ ହୋଇ ସୀତାଙ୍କ ପାଶେ ମିଳିଲେ ଯାଇ, ସେ ମାୟାରେ ଯେବେ ନ ଯିବି ମୁହିଁ, ସେ ମାୟାରେ ଯେବେ ନ ଯିବି ମୁହିଁ। ଜୟ ଶିବ ଶମ୍ଭୁ, ଜୟ ଶିବ। ସେ ମନ ଦେଖିବାରେ ବୈଦେହୀ ସେ ମାୟାରେ ଯେବେ ନ ଯିବି ମୁହିଁ, ସେ ମାୟାରେ ଯେବେ ନ ଯିବି ମୁହିଁ। ଜୟ ଶିବ ଶମ୍ଭୁ, ଜୟ ଶିବ। ଶ୍ରୀରାମ ଲକ୍ଷ୍ମଣ ଚନ୍ଦ୍ର ସୂର୍ଯ୍ୟ ଅସ୍ତ ଜାଣି ଚୋରି କରିବାର ଇଚ୍ଛା ଚିତ୍ତେ ଅନ୍ତମଣି। କର୍ମଶାଳା ପାଶେ ଯାଇ ଅତି ଭୟ ହୋଇ ଶଙ୍କର ନାମକୁ ମୁଖେ ଉଚ୍ଚରେ ଉଚାରି। କେ ଅଛ କୁଟୀରେ ମା, ଭିକ୍ଷା ଦିଅ ମତେ।
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ବଣ ଦେଶର ଯୋଗୀ ଏଠେ ଆଗମନ। ମୁଁ ଏକା ପର୍ଣ୍ଣ କୁଟୀରେ, ରାମ ଗଲେ ବନରେ। ମୋର ପ୍ରାଣ ନାୟକ ଗଲେ ମୃଗ ମାରି। ଥିଲେ ତୁମ୍ଭର ଚରଚା ପାରିଥାନ୍ତେ କରି।
ଛଦ୍ମବେଶୀ ତପସ୍ୱୀ ବାହାର ହୋଇଲା ରେ, ବାହାର ହୋଇଲା। ଆଜି ପୁଣି ଯୋଗ ନାହିଁ ମନରେ ଭାବିଲା ରେ। ଆଗୋ ଅପମାୟକ ଦ୍ୱାରେ ଭିକ୍ଷାବର। ଏକ ଦ୍ୱାରୁ ଭୁଞ୍ଜଇ ନ ଯାଏ ଅନ୍ୟ ଦ୍ୱାର ରାମାବର, ଏଗୋ ରାମାବର ରେ। ଭିକ୍ଷା ଦିଅ ଯିବି ନିଜ ପୁରରେ।
ସୀତୟା ବୋଇଲେ ତୁମ୍ଭେ ଦଣ୍ଡେ ରୁହ ଯତି। ମୃଗୟାକୁ ଯାଇଛନ୍ତି ରଘୁକୁଳପତି ଆହେ ଯତି। ଏହି କ୍ଷଣି ଆସିବେ ମୋ ପତି।
ସତ୍ୟବ୍ରତ କିନ ଶୁଣ ମୋହର ଉତ୍ତର। ଯାଇଛି ମୃଗ ମାରି, ଜ୍ଞାନ ନାହିଁ ତାର, କୁଶ ଡରି, ଏଗୋ କୁଶ ଡରି ରେ। ଅରଣ୍ୟେ ବୁଲଇ ବ୍ୟାଧ ପରି ରେ।
ଆହେ କପିବର କିମ୍ବା କହୁଛ ନ ଜାଣି।
ଏଥିରେ ରହିଛି ବହୁ ଦୋଷରେ।
ଲକ୍ଷ୍ମଣ କାଟିବା ଦ୍ୱାର ପାର୍ଶ୍ୱେ ଉଭା ହେଲେ। ହସ୍ତ ଟେକି ଭିକ୍ଷା ଥାଳ ବଢ଼ାଇଣ ଦେଲେ।
ଶତପତି ଯେ ଅଙ୍ଗୁଳିକୁ ଧରିଲା ଝଟକି ଯେ। ସେଇଦିନ ଗୁରୁ ବାବା ହସ୍ତ ନକ୍ଷତ୍ରରେ ଅଷ୍ଟମୀ ମଧ୍ୟାହ୍ନ ସମୟରେ ଅଷ୍ଟମରେ ରାହୁ ପୁଣି ହୋଇଛି ଅଷ୍ଟମରେ। ଏହି କାଳେ ରାବଣ ଯେ ସୀତା ହରି ନେଲା। କର ତୋଳି ଦେଇ ରଥ ପର ବସାଇଲା କିବା ପକ୍ଷୀ ଯେ ଖୋସାମକୁ ବେଧ ନେଉଅଛି ଯେ।
କିଏ ତୁମ୍ଭେ ଜାତି ବେଶରେ ମୋର ଅଙ୍ଗ ଛୁଇଁଲ। କିଏ ତୁମ୍ଭେ ଜାତି ବେଶରେ ମୋର ଅଙ୍ଗ ଛୁଇଁଲ। ପତିବ୍ରତା ନାରୀ ଧରିଣ କିମ୍ବା ଦୋଷ କରିଲ। ଏ ଅନୀତି କ୍ଷିତି କେବେ ସହି ନ ପାରିବା। ସ୍ୱାମୀ। ବିଷୟ ତୁମ୍ଭର